ବୌଦ୍ଧ ଜିଲ୍ଲାରେ ମାନବବାଦୀ ହେତୁବାଦୀ ସଂଗଠନ ଓଡ଼ିଶା ବୌଦ୍ଧ ଶାଖା ତରଫରୁ ବୈଜ୍ଞାନିକ ମନୋଭାବର ଆଲୋଚନାଚକ୍ର ସଭାରେ ସମାଜସେବୀ ଟିକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଭାକୁ ଚିତ୍ତରଞ୍ଜନ ବେହେରା ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦର ସଭାପତି ପ୍ରଦୀପ କୁମାର ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖାର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ରାଜହଂସ, ସମ୍ମାନିତ ଅତିଥି ଭାବରେ ଅନନ୍ତ ତାଣ୍ଡିଆ, ଚିତ୍ତରଞ୍ଜନ ବେହେରା, ଉମେଶ ସୁନା, ଭୀମସେନା ଦୀପ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମହାକାଶରେ ଚନ୍ଦ୍ରଗ୍ରହଣ ପରି ଏକ ମହାଜାଗତିକ ଦୃଶ୍ୟର ପ୍ରାକୃତିକ ଘଟଣା ବା ଗୋଟିଏ ଛାଇ ଆଲୁଅର ଖେଳ, ଏହା ପ୍ରମାଣିତ ହୋଇସାରିଛି। ଆମେ ମଧ୍ୟ ପାଠରେ ଏ ବିଷୟରେ ପାଠ ପଢ଼ିସାରିଛୁ। ବହୁ ବର୍ଷରୁ ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ତା ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରି ଆସିବା ସତ୍ତ୍ୱେ ଆଜିର ଦିନରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସ ପ୍ରଚାର ପ୍ରସାର କରି ସମାଜରେ ଭୟ ସୃଷ୍ଟି କରିବା ସହିତ ବିଭିନ୍ନ କଠୋର ନିୟମ ପାଳନ କରିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି, ଯାହା ବହୁତ ଦୁଃଖ ଓ ପରିତାପର ବିଷୟ ଅଟେ। ଏପରି କୁସଂସ୍କାର, କୁପ୍ରଥା ସଂସ୍କୃତି ପରମ୍ପରା ନାମରେ ଚଳି ଆସୁଛି, ଯାହାକି ସମାଜ ବିକାଶ ଦିଗରେ ବାଧା ସୃଷ୍ଟି କରୁଛି। ତେଣୁକରି ସମାଜରେ ରହିଆସୁଥିବା ସମସ୍ତ କୁସଂସ୍କାରକୁ ବିଲୁପ୍ତ କରି ବୈଜ୍ଞାନିକ ମନୋଭାବ ପୋଷଣ ହେବା ପାଇଁ ଏକ ବିସ୍ତୃତ ଆଲୋଚନା ହୋଇଥିଲା। Bureau report, Odisha digital.